ତ ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ବିଦ୍ୟୁତର ଗୋଟେ ନୂଆ ଭିଡ଼ିଓକେ ମୁଇଁ ପ୍ରକାଶ କୁମାର ସମକୁ ସ୍ୱାଗତ କରୁଛେ। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲା କିଛି ମ୍ୟାଥମେଟିକାଲ ନମ୍ବର ଯେନ୍ଟାକି ଆମେ ସଲ୍ଭ କରିଥିଲା। ତ ଆଜି ଆମେ ପଢ଼୍ମା ପ୍ରତିରୋଧର ସଂଯୋଗ, ମାନେ କେତେ ପ୍ରକାର କାଣା କାଣା ଯେ ପଢ଼୍ମା। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ଟେ, ଯେନ୍ଟାକି ମାନେ ଲଙ୍ଗ କ୍ୱେଶ୍ଚନ୍ ଟେନ୍ଥର ବୋର୍ଡ଼ରେ ଆସିବାର ଚାନ୍ସେସ୍ ମ୍ୟାକ୍ସିମମ୍ ଥିସି। ତ ଭିଡ଼ିଓଟା ଆମେ ପୁରା ମାନେ ମନ ଦେଇକି ଟିକେ ଦେଖ୍ମା, ଯାହାର ଦ୍ୱାରା କି ସବେ ବୁଝିପାର୍ମା। ଆଉ ହଁ, ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ତାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କର୍ମା ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କର୍ମା। ଭିଡ଼ିଓ ଷ୍ଟାର୍ଟ କର୍ମା। ତ ପ୍ରତିରୋଧ ବେଲେ କାଣା ଆମେ ଅଲରେଡ଼ି ଜାନିଥିଲା ପ୍ରିଭିୟସ୍ ଭିଡ଼ିଓରେ। ତ ଆଜି ମୁଇଁ ସେ ତାର ସଂଯୋଗ କେନ୍ତା କରି ବତାମା। ତ ପ୍ରତିରୋଧର ସଂଯୋଗ ସାଧାରଣତଃ ଦୁଇ ପ୍ରକାର ଅଛି। ଫାର୍ଷ୍ଟଟା ହେଲା ପଙ୍କ୍ତି ସଂଯୋଗ, ଦୁଇ ନମ୍ବର ହେଲା ସମାନ୍ତରାଳ ସଂଯୋଗ। ତ ପ୍ରତିରୋଧର ସଂଯୋଗ ହେଉଛି ମେନଲି ଦୁଇ ପ୍ରକାର, ଗୋଟେ ହେଉଛି ପଙ୍କ୍ତି ସଂଯୋଗ, ଦୁଇ ନମ୍ବର ହେଲା ସମାନ୍ତରାଳ ସଂଯୋଗ। ତ ପଙ୍କ୍ତି ସଂଯୋଗରେ ପରିପଥ କେନ୍ତା ରହିବା? ଏଟା ଗୋଟେ ବ୍ୟାଟେରୀ କି ଅଛି। ତ ପ୍ରତିରୋଧ ମାନେ ରହିବେ, ପ୍ରତିରୋଧ ଏଟା ଗୋଟେ ପ୍ରତିରୋଧ। ତ ପଙ୍କ୍ତି ସଂଯୋଗର ଏଟା ପରିପଥରେ ପ୍ରତିରୋଧ ମାନେ ବୋଲେ ଆର୍ ମାନେ ଏଟା ହେଉଛି ଆର୍, ଏଟା ମାନେ ଆର୍ ମାନେ ପ୍ରତିରୋଧ ମାନେ ତ ନା R1, R2, R3। ତ ଏଇଟା ମାନେ ସବୁ କାଣା ପ୍ରତିରୋଧ ମାନେ ଧାଡ଼ିକେ ଧାଡ଼ି ସିଧା ଧାଡ଼ିକେ ଧାଡ଼ି ମାନେ ଜଏନ୍ କରି ରହିବେ। ଠିକ୍ ସେନ୍ତା ସମାନ୍ତରାଳରେ କେନ୍ତା ରହିବେ? ସମାନ୍ତରାଳରେ ରହିବେ ମାନେ ତଲକେ ତଲ ସମାନ୍ତର ଭାବେ ହିଁ ରହିବେ। ଯେନ୍ତାକି ଛୋଟ ଗୋଟେ କାଟୁଛେ ମୁଇଁ, ତ ମୁଇଁ ଛୋଟ ଗୋଟେ କାଟିଛେ, ଯେନ୍ଟାକି ପରିପଥରେ ଏନ ବ୍ୟାଟେରୀ ରହେବା, ଏନ କି ରହେବା, ଆଉ ଏଟା ପ୍ରତିରୋଧ ମାନେ R1, R2, R3। ତ ଏଟା କାଣା ପ୍ରତିରୋଧ ମାନେ ସବୁ ସମାନ୍ତରାଳ ଭାବେ ହିଁ ରହିବେ। ତ ଆମେ ଫାର୍ଷ୍ଟ ଏଇ ଭିଡ଼ିଓରେ ଡିସ୍କସନ୍ କର୍ମା ପଙ୍କ୍ତି ସଂଯୋଗ କାଣା, କେନ୍ତା ତାର ସୂତ୍ର କାଣା ବା ସମତୁଲ୍ୟ ପ୍ରତିରୋଧ କାଣା, ମାନେ ସବୁକେ ମିଶାଲେ ପ୍ରତିରୋଧ କାଣା ହୁଏ ଆମେ ଟିକେ ଦେଖ୍ମା। ତ ନେକ୍ସଟ ଭିଡ଼ିଓରେ ଆମେ ଫେରିକା ସମାନ୍ତରାଳ ସଂଯୋଗର ପଢ଼୍ମା। ତ ଆଜିର ଆମେ ଭିଡ଼ିଓରେ ପଙ୍କ୍ତି ସଂଯୋଗ ଆଉ ତାର ମ୍ୟାଥମେଟିକାଲ ନମ୍ବର ମାନେ ଟିକେ ଟିକେ ଦେଖ୍ମା। ତ ପଙ୍କ୍ତି ସଂଯୋଗ ଟିକେ ଦେଖ୍ମା। ତ ପଙ୍କ୍ତି ସଂଯୋଗର ମୁଁ ଗୋଟେ ପରିପଥ ଚିତ୍ରରେ କାଟି ଦେଇଛେଁ। ତ ଏଇ ପରିପଥ ଚିତ୍ରରେ ପଙ୍କ୍ତି ସଂଯୋଗରେ ତିନିଟା ପ୍ରତିରୋଧ ଧାଡ଼ିରେ ସଂଯୋଗ କରାହେଇଛେ, ତାର ସାଙ୍ଗେ ଗୋଟେ ବ୍ୟାଟେରୀ ନିଆହେଇଛେ, ଗୋଟେ କି ନିଆହେଇଛେ ଏବଂ ଗୋଟେ ଏମିଟର ନିଆହେଇଛେ ଯେନ୍ଟାକି ବିଦ୍ୟୁତ୍ ସ୍ରୋତ ମାପମା, ଏବଂ ଗୋଟେ ଭୋଲ୍ଟ ମିଟର ନିଆହେଇଛେ ଯେନ୍ଟାକି ଆମେ ଭୋଲ୍ଟ ମାପମା ବା ବିଭବାନ୍ତର ମାପମା। ତ ଆମର ପରୀକ୍ଷା କର୍ମା ଏଦିନ ବା ଆମେ ପରୀକ୍ଷା କିଛି ଦେଖ୍ମା ଯେ ଆମେ ଯେତେବେଲେ କି କେ ଅନ୍ କର୍ମା ବା ସୁଇଚ୍ କେ ଅନ୍ କର୍ମା, ବ୍ୟାଟେରୀ କିନୁ କାଣା ହେବା, ପ୍ଲସ୍ ଦେଇକରି ସିଧା ଏନ୍ତା କରି ପ୍ରବାହିତ ହେବା, ନେକ୍ସଟ ଆଡ଼କେ ମାଇନସ୍ ଦେଇକରି ଆସ୍ବା। ତ ଏଇଟା ଏନ୍ତା କରି ଯିବା, ଏଇଟା ତୀର ଚିହ୍ନ ମାନେ ତାର କାଣା ଇଆଡ଼ୁ ଯିବା, ଏନ୍ତା କରି ଯିବା, ଇଆଡ଼କେ ଆସ୍ବା ଆଉ ଇଆଡ଼କେ ଫେର୍ ଆସ୍ବା। ତ ନେକ୍ସଟ ଯେତେବେଲେ ଆମେ କି କେ ଅନ୍ କର୍ମା କାଣା ହେବା, ଆମେ ଯେତେ ବି ବିଦ୍ୟୁତ୍ ସ୍ରୋତ ଆଇ ଯେତ୍କି ବି ହେବା ଆଇକେ ଆମେ ମାପି ନେମା, ହେଲା। କାଁ କର୍ମା, ଏମିଟର ସାହାଯ୍ୟରେ ଆମେ ଆଇକେ ମାପିଦେମା। ନେକ୍ସଟ କାଁ କର୍ମା, ଇ ଏମିଟରକେ ଆମେ ଇନ ରଖ୍ମା, ଇନ ଏମିଟରକେ ଇନ ରଖ୍ମା। ଆର୍ ଯେତେବେଲେ ଆମେ କି କେ ଅନ୍ କର୍ମା, ଇ ଏମିଟରକେ ଅଲଗେଇ ଦେମା ଆର୍ ଏଟାକେ ଇନକେ ଆନ୍ମା। ତ ଇନକେ ଆନଲେ କାଣା ହେବା, ଇନ ବି ନାପି ଦେମା। ନେକ୍ସଟ ଏଟାକେ ମେଟେଇ ଦେମା। ଆର୍ କାଁ କର୍ମା, ଆମେ ଉପରେ କେନ୍ସି ବି ଗୋଟେ ଜାଗାନ ମାନେ ଭିତରେ କେନ୍ସି ବି ଗୋଟେ ଜାଗାନ କାଁ କର୍ମା, ଆମେ ଏମିଟରକେ ରଖ୍ମା। ଆର୍ କାଁ କର୍ମା, ଆମେ ବିଦ୍ୟୁତ୍ ସ୍ରୋତ ଆଇବା ମାପମା। ତ ଏନୁ ଆମେ ସୂଚନା ବା ଆମେ ଦେଖ୍ମା ଯେ ପ୍ରତ୍ୟେକ ଜାଗାରେ ଆଇଟା କାଣା ହେବା, ସମାନ ହେବା। କାଣା ହେବା ଆଇଟା? ଆଇଟା କାଣା ହେବା, ପ୍ରତ୍ୟେକ କ୍ଷେତ୍ରରେ ସମାନ ହିଁ ହେବା। ତାପରେ ନେକ୍ସଟ ଆମେ ଭୋଲ୍ଟମିଟରକେ ଦେଖ୍ମା। ତ।
ତ ଇନ ଗୋଟେ ଭୋଲ୍ଟମିଟର ରଖ୍ମା ଆଉ ଆମେ କି ଯେତେବେଳେ ଅନ୍ କର୍ମା, ଆମେ କାଁ କର୍ମା, ଭୋଲ୍ଟମିଟର କେତେ ଭୋଲ୍ଟ ହଉଛି କାଣା ଯେ ଆମେ ନାପିଦେମା। ମନେକର କି ଅନ୍ କଲେ କାଣା ହେଲା, ଭୋଲ୍ଟମିଟର ମନେକର ଭି ହେଲା, ମନେକର ଭି ହେଲା। ତ ଏଇ ଭୋଲ୍ଟମିଟର କାଁ କର୍ମା, ଅଲଗେଇ ଦେମା ଆଉ ଏଇ ବ୍ୟାଟେରୀର ପାଖେ ମଧ୍ୟ ରଖିଦେମା ଭିକେ। ତ ଇ ଭିଟା ଯେତ୍କି ବି ହେଇଥିବା, ଯେତ୍କି ବି ଭୋଲ୍ଟମିଟର ହେଇଥିବା, ଇନ ବି ସେତ୍କି ହିଁ ଭୋଲ୍ଟମିଟର ହେବା। ମାନେ ଇନ ଯେତ୍କି ହେଇଥିବା, ଇନ ବି ସେତ୍କି ହେବା, ଏଟା ସମାନ ହେବା। ତ ବର୍ତ୍ତମାନ କାଁ କର୍ମା, ଏଟାକେ ଅଲଗା ଦେମା ଇନ, ହେଲା। ଆମେ ଅଲରେଡ଼ି କାଁ କର୍ମା, ଏ ଦୁଇଟା ସମାନ ଅଛେ, ଭି ଭି ଲେଖା ହେଇଛେ, ଗୋଟେ ଲେଖିଛୁ, ହେଲା। ତ ଏଇ ଭୋଲ୍ଟମିଟରକେ ନାପି ସାରିଲା ପରେ ଭି ଲେଖା ହେଇଛେ। ନେକ୍ସଟ କାଁ କର୍ମା, ଏଇ ଭୋଲ୍ଟମିଟରକେ ଅଲଗେଇ ଦେମା ଆଉ ଇନ ରଖ୍ମା, ପହଲା R1ରେ ରଖ୍ମା, R1ରେ ଭୋଲ୍ଟମିଟରକେ ରଖ୍ମା। ତ ସେନ କାଣା ହେବା? ମନେକର ଏତାରନୁ କାଣା ହେଲା, ଅଲଗା ହେଲା, ମନେକର V1 ହେଲା, ସେନ କାଣା V1 ହେଲା। ତ ନେକ୍ସଟ କାଁ କର୍ମା, ଅଲଗେଇ ଦେମା ଆରୁ R2ରେ ରଖ୍ମା ଆମେ ଭୋଲ୍ଟମିଟରକେ। ମନେକର V2 ହେଲା, ଏଇଟା ବି କାଣା ହେଲା, V2 ଅଲଗା ହେଲା, ଅଲଗା ହଉଛେ ପିଲେ, ହେଲା। ତ ନେକ୍ସଟ ଯେତେବେଳେ ଆମେ R3 ପାଖେ ରଖ୍ମା ଭୋଲ୍ଟମିଟରକେ, ତ କାଣା ହେବା? ଇନ ମନେକର ଅଲଗା ହେଲା, V3 ବାହାରିଲା ମନେକର। ତ ବର୍ତ୍ତମାନ ଆମେ କାଁ କର୍ମା, ଇନ ଭି ଯେ, ଇନ V1 ହେଇଛେ, ଇନ V2 ହେଇଛେ, ଇନ V3 ହେଇଛେ। ତ ତିନିଟାକେ ଯଦି ଆମେ ଅନୁଧ୍ୟାନ କର୍ମା ବୋଲେ ଦେଖ୍ମା ଯେ V1 plus V2 plus V3 ଯଦି କର୍ମା ବୋଲେ କାଣା ବାହାରବା? ଟୋଟାଲ୍ ସମତୁଲ୍ୟ ପ୍ରତିରୋଧ, ତିନିଟାକର ପ୍ରତିରୋଧ ମାନେ କାଣା ମିଶିଲାଟା ସମଷ୍ଟି ଭାବରେ ଭି ବାହାରବା। ତ ଏନୁ ଆମେ ଇଜିଲି ଲେଖିପାର୍ମା V is equal to V1 plus V2 plus V3 ଲେଖିପାର୍ମା। ତ ଏଟାକେ ମୁଁ ଅଣ୍ଡରଲାଇନ୍ କରିଦେଉଛେଁ। ତ ବର୍ତ୍ତମାନ ଆମେ ଓମ୍ଙ୍କ ନିୟମ ଅନୁସାରେ ଭିର ସୂତ୍ର ଥିଲା କାଣା କି, ଭିର ସୂତ୍ର ଥିଲା V is equal to IR ଥିଲା। ଯଦି ନି ଦେଖି, ଭିଡ଼ିଓଟା ଦେଇଦେଇଛେ, ଦେଖ, ହେଲା। V is equal to IR ଥିଲା। ତ ଇନ ଭିରେ କିଛି ନେନ, ଇନ ବି କିଛି ନେନ। ମନେକର ଯଦି ଇନ V1 ଦେଲା, ଇନ I1 R1 ହେବା। ଠିକ୍ ସେନ୍ତା ଯଦି ଇନ V2 ଦେଲା, ଇନ ବି I2 R2 ହେବା। ଇନ ଯଦି V3 ଦେଲା, ଇନ ବି ହେବା I3 R3। ମୁଁ କହିଛେ ଅଲରେଡ଼ି ଯେ ଆଇଟା ଏ ପଙ୍କ୍ତି ସଂଯୋଗର ବା ଏମିଟରରେ ଆମେ ବିଦ୍ୟୁତ୍ ସ୍ରୋତ ଯେନ ବି ମାପିଲେ କାଣା ହଉଛେ, ପ୍ରତ୍ୟେକ କ୍ଷେତ୍ରରେ ସମାନ ହିଁ ଏ। ତ ଆମେ କାଁ କର୍ମା, ଆମେ ସବୁନ ସମାନ ହିଁ ଏ ଆଇ ବୋଲିକିରି ଆମେ I1, I2, I3 ନି ଲେଖୁଁ, ସବୁନ ସମାନ ମାନେ ସବୁନ I I ଲେଖ୍ମା। ତ ଏନ I1 ନି হয়, I2 ବି ନି হয় ଏବଂ I3 ବି ନି হয়, ସବୁନ ଆମେ କାଣା ଲେଖ୍ମା? ଓନ୍ଲି I ଲେଖ୍ମା। ତ ମୁଇଁ ଇକ୍ୱେସନ୍ ଦେଇ ଦଉଛେଁ, ତାକେ ମନେକର ଇକ୍ୱେସନ୍ 1 ଦେଇଦେଲି, ତାକେ ଇକ୍ୱେସନ୍ 2 ଦେଇ ଦଉଛେଁ, ତାକେ 3 ଦେଇ ଦଉଛେଁ, ତାକେ 4, ତାକେ 5। ତ ବର୍ତ୍ତମାନ ଲେଖ୍ମା ଇକ୍ୱେସନ୍ 2, 3, 4 ଏବଂ 5 କେ ଯଦି ଆମେ ଇକ୍ୱେସନ୍ 1ରେ ଯଦି ପ୍ରୟୋଗ କଲା କାଣା ହେବା? ପରେ ପ୍ରୟୋଗ କଲେ କାଣା ହେବା ଯେ ଦେଖ, ଏନ ଯେନ ଭି ଅଛେ ଆମେ କାଣା ଲେଖ୍ମା? IR ଲେଖ୍ମା। ଯେନ V1 ଅଛେ IR1 ଲେଖ୍ମା, V2 ଯେନ ଅଛେ IR2 ଲେଖ୍ମା, V3 ଯେନ ଅଛେ IR3 ଲେଖ୍ମା। ତ ଆମେ ସବୁ ଯଦି ଲେଖ୍ମା ବୋଲେ କାଣା ହେବା? ଆମେ ଲେଖି ଦଉଛେ ସୂତ୍ର ଥରେ, V is equal to V1 plus V2 plus V3 ଲେଖିଦେଲି ମୁଇଁ। ତ ନେକ୍ସଟ ଲେଖ୍ମା ଆମେ ଭି ଯେନ ଅଛେ, ଭି ଅଛେ ବୋଲେ କାଣା IR ଲେଖ୍ମା। IR is equal to V1 ବୋଲେ କାଣା ଲେଖ୍ମା? V1 ବୋଲେ କାଣା ଅଛି? IR1 ଅଛେ, IR1 plus V3 ବୋଲେ କାଣା? V3 ବୋଲେ ହଉଛେ, ସରି, V2 ବୋଲେ କାଣା? V2 ବୋଲେ ହଉଛେ IR2, IR2 plus V3 ବୋଲେ କାଣା? V3 ବୋଲେ ହଉଛେ IR3। ତ ବର୍ତ୍ତମାନ ଇଆଡ଼େ IR କେ IR ଲେଖି ଦଉଛେ ମୁଇଁ। ଇନ ସବୁନ ଦେଖ I I ଅଛି, କମନ୍ ଯିବା। I I common ଗଲା, କାଣା ହେଲା? I1 plus, sorry, R1 plus R2 plus R3। ତ ବର୍ତ୍ତମାନ ଯଦି ଇ ଆଇଟା କାଣା ଅଛି, ବର୍ତ୍ତମାନ ଗୁଣନ ଅଛି, ଆଡ଼ିକେ ଆନଲେ ହରଣ ହେଇଯିବା, ତ କଟିଯିବା, I I ମୁଁ କାଟି ଦଉଛେ। ତ R is equal to କାଣା ହେଇଗଲା? R1 plus R2 plus R3। ଏଇଟା ହଉଛେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର, ଯେନ୍ଟାକି ପଙ୍କ୍ତି ସଂଯୋଗର ସମତୁଲ୍ୟ ବା ସମୂହ ପ୍ରତିରୋଧର ସୂତ୍ର ହେଇଯିବା ଯେ R is equal to R1 plus R2 plus R3। ତ କହିପାର୍ମା ପଙ୍କ୍ତି ସଂଯୋଗରେ ସମତୁଲ୍ୟ ବା ସମୂହ ପ୍ରତିରୋଧ ସମ୍ପୃକ୍ତ ପୃଥକ ପୃଥକ ପ୍ରତିରୋଧର ସମଷ୍ଟି ସହିତ ସମାନ।
ତ ଏଟାକେ ଆମେ ସବେ ନୋଟ୍ କର୍ମା ଏବଂ ଯଦି ପରୀକ୍ଷାରେ ପଢ଼ଲେ ସବୁ ଜିନିଷ୍କେ ଡିଟେଲ୍ସଲି ଲେଖବାର୍କେ ହିଁ ପଡ଼ବା। ତ ବର୍ତ୍ତମାନ ବହିରେ କାଣା ଟିକେ ଦେଖ୍ମା। ଏହି ପଙ୍କ୍ତି ସଂଯୋଗରେ ଦୁଇ ବା ତତୋଧିକ ପ୍ରତିରୋଧ ସଂଯୁକ୍ତ ହେଇପାରବା। ଏ ପ୍ରତିରୋଧରେ କାଣା, ମନେକର 1, 2, 3, ତିନିଟା ପ୍ରତିରୋଧର ଏକ୍ଜାମ୍ପଲ୍ ଦେଇଛେ। ମନେକର ଏଇନ ପାଞ୍ଚଟା ଦେଲା ବେଲେ କାଣା ହେବା? R equal to R1 plus R2 plus R3 plus R4 plus R5, ମାନେ ଆଗ୍କେ ବି ବଢ଼ବା। ଯେତେଟା ଥିବା କାଣା ହେବା, ସବୁ ଆଗ୍କେ ଆଗ୍କେ ବଢ଼ତେ ଯିବା। ଆଉ ତାର ଡିମେରିଟ୍ କାଣା? ପଙ୍କ୍ତି ସଂଯୋଗର ଡିମେରିଟ୍ ହଉଛେ ଯେ, ଏକ୍ଜାମ୍ପଲ୍ ବେଲେ ମୁଇଁ କହିଦଉଛେ, ଏକ୍ଜାମ୍ପଲ୍ ଆମେ ଏଇଟା କାଁ କର୍ମା ନା, ଆମର୍ ଉତ୍ସବ ପାଳନରେ ଯେନ୍ ଲିଚୁ ବଲ୍ ହଉଛେ, ସେ ଲିଚୁ ବଲ୍ରେ ଆମେ ଯେନ୍ ଜାଲୁଛୁଁ, ସେଟା ସବୁ ପଙ୍କ୍ତି ସଂଯୋଗରେ ହିଁ ସଂଯୁକ୍ତ ହେଇଥିସି। ଆଉ ତାର ଡିମେରିଟ୍ ଆନି କହିଦଉଛେଁ ଯେ ଗୋଟେ ଲାଇଟ୍ ବଲ୍ରେ ଯଦି ମାନେ ପଙ୍କ୍ତି ସଂଯୋଗ ଲାଗିଛେ, ଇନ ଲାଗିଛେ, ଇନ ବି ଲାଗିଛେ, ଇନ ବି ଲାଗିଛେ, ତ ମଝିରେ ଯଦି ଖରାପ ହେଇଗଲା ହେଲେ ତିନଟା ଆଉ ନାଇଁ ଜଲେନ। ତ ସେଟା ହଉଛେ କାଣା ଡିମେରିଟ୍। ମନେକର ଯଦି ଏନ୍ତା ତିନିଟା ସଂଯୁକ୍ତ ହେଇଛେ, ମଝିଟା ଯଦି ଖରାପ ହେଇଗଲା ବେଲେ ଇନକେ ଆଉ ପ୍ରଭାବିତ ହେଇନିପାରେ, ସେଟା ହଉଛେ ତାର ଡିମେରିଟ୍। ତ ବର୍ତ୍ତମାନ ଆମେ କାଣା ଦେଖ୍ମା ଯେ ପଙ୍କ୍ତି ସଂଯୋଗର କେତେଟା ସର୍ଟ କ୍ୱେଶ୍ଚନ୍ ଦେଖ୍ମା। ତ ମ୍ୟାଥମେଟିକାଲ ନମ୍ବର ଟିକେ ଦେଖ୍ମା, ଯେନ୍ଟାକି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ପରୀକ୍ଷାରେ ପୁରା କନଫର୍ମରୁ କନଫର୍ମ ଗୋଟେ ନାଇଁ ତ ଯୁଡ଼େ ସର୍ଟ କ୍ୱେଶ୍ଚନ୍ କନଫର୍ମ ଆସେ। ତ ବହିରେ କାଣା ଦେଇଛେ ଟିକେ ଦେଖ୍ମା। ଉଦାହରଣ 8.8 ଦେଲା ଯେ ଏକ ବିଦ୍ୟୁତ୍ ପରିପଥରେ 4 ଓମ୍, 5 ଓମ୍ ଓ 6 ଓମ୍ ଓ 7 ଓମ୍ର ପ୍ରତିରୋଧ ପଙ୍କ୍ତି ସଂଯୋଗରେ ଯଦି ସଂଯୁକ୍ତ ହୋଇଥିଲେ ତାହାର ସମତୁଲ୍ୟ ପ୍ରତିରୋଧ ବା ସମୂହ ପ୍ରତିରୋଧ କେତେ ବେଲା? ତ ବର୍ତ୍ତମାନ ଏ ସୂତ୍ର ହିସାବରେ ଦେଖ୍ମା। ତ ଏନୁ ଆମେ ଲେଖିପାର୍ମା, ପ୍ରତିରୋଧ ମାନେ ଯେନ୍ ପୃଥକ ପୃଥକ ଅଛେ ସେଟାକେ ଲେଖିପାର୍ମା 4 ohm, 5 ohm, 6 ohm, 7 ଓମ୍କେ ଲେଖ୍ମା କାଣା R1, R2 ଆଉ R3 ଆଉ R4। ତ ଲେଖିପାର୍ମା R1 is equal to 4 ohm, R2 is equal to 5 ohm, R3 is equal to 6 ohm O R4 is equal to 7 ohm। ତ ସମତୁଲ୍ୟ ପ୍ରତିରୋଧ ବା ସମୂହ ପ୍ରତିରୋଧର ସୂତ୍ର ହେଉଛି R1 plus R2 plus R3 plus R4। ତ ଲେଖିପାର୍ମା 4 ଯୋଗ 5 ଯୋଗ 6 ଯୋଗ 7। ତ ଲେଖିପାର୍ମା ଆର୍ ଇକ୍ୱାଲ୍ ଟୁ କାଣା, ମାନେ ସବୁକୁ ମିଶେଇ ଦେଲେ ହେବା 22 ଓମ୍।